ମାଣିଆବନ୍ଧ ହ୍ୟାଣ୍ଡଲୁମ କ୍ଲଷ୍ଟର ନିକଟରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ହ୍ୟାଣ୍ଡଲୁମ କ୍ଲଷ୍ଟର ସମସ୍ତ କର୍ମଚାରୀ ଏବଂ ମାଣିଆବନ୍ଧ ଅଞ୍ଚଳର 50ରୁ ଅଧିକ ବୁଣାକାର ଉପସ୍ଥିତ ଥିଲେ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ସ୍କିମରେ ମାଣିଆବନ୍ଧ ଅଞ୍ଚଳର ବୁଣାକାର କିଭଳି ଅଧିକରୁ ଅଧିକ ସଫଳ ହେବେ, ଏନେଇ ପ୍ରଶିକ୍ଷଣ ଦିଆଯାଇଛି। ନିଯୁକ୍ତିଦାତା ଏବଂ କର୍ମଚାରୀ ଉଭୟ କିଭଳି ଭାବରେ ଯୋଜନା ଦ୍ୱାରା ଲାଭବାନ ହେବେ, ସେ ନେଇ ଅନେକ ଆଲୋଚନା ହୋଇଛି।
ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଏଇ ମାଣିଆବନ୍ଧ ଟେକ୍ସଟାଇଲ୍ କ୍ଲଷ୍ଟରକୁ ବଛାଯାଇଛି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଯେଉଁ ସ୍କିମ୍ ଅଛି, ଏ ସ୍କିମ୍ ମାଧ୍ୟମରେ କିଭଳି ଆମର ବୁଣାକାରମାନେ ଏଇ ସ୍କିମ୍ର ବେନିଫିଟ୍ ପାଇବେ, ତାକୁ ବୁଝେଇବା ପାଇଁ, ସେ ବୁଣାକାରମାନଙ୍କୁ ବୁଝେଇବା ପାଇଁ ଏ ସ୍କିମ୍ ବିଷୟରେ ଆମେ ଆଜି ମୋ ସହିତ ଅଛନ୍ତି ଆମର ଏନଫୋର୍ସମେଣ୍ଟ ଅଫିସର ରଘୁନାଥ ମହାରଣା ବାବୁ, ସିଏ ଆଉ ମୁଁ, ଆମେ ଦୁଇ ଜଣ ଆସିଥିଲୁ। ଏଠି ବୁଣାକାରମାନଙ୍କ ସହିତ ବହୁତ କଥା ହେଲୁ, ସୋସାଇଟିରେ ମଧ୍ୟ ବହୁତ କଥା ହେଲୁ।
ଆଗାମୀ ଦିନରେ ଏହି ସ୍କିମ୍ରେ ଲୋକମାନେ ଉପକୃତ ହେଲେ ତାଙ୍କର ନିଜର ଉପକୃତ ହେବା ସହିତ ତାଙ୍କ ପରିବାର ଏବଂ ତାଙ୍କର ଯେଉଁମାନେ ଉତ୍ତରାଧିକାରୀ ଥିବେ, ସେମାନେ କିପରି ବହୁମାତ୍ରାରେ ଏଥିରୁ ସାହାଯ୍ୟ ସହଯୋଗ ପାଇପାରିବେ, ସେ ବିଷୟ ସମସ୍ତଙ୍କୁ ଅବଗତ କରାଗଲା ଏବଂ ଏଥିରେ ବହୁ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ଆଗାମୀ ଦିନରେ ବିକଶିତ ଭାରତ ରୋଜଗାର ଯୋଜନା ଅନ୍ତର୍ଭୁକ୍ତ ହେବା ଫଳରେ ପରିବାର ତତ୍ସହିତ ତାଙ୍କର ସମସ୍ତ ଲୋକଙ୍କର ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ, ଏହା ଆମେ ନିଶ୍ଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।